ପ୍ଲିଜ୍ ଆଦର୍ଶ, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଉ ବେସିକାଲି ସ୍ପେଶିଆଲ thanks ମୁଁ ଦେବି ଛୋଟା ରାଜା ମମି ବାପାଙ୍କୁ, କାହିଁକିନା ସେମାନେ ଆମକୁ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଆମେ ସିଧାସଳଖ ଆପଣମାନଙ୍କ
ରୁବି ମାଉସୀ କେବେ ବି ଆମ ଘରର ଅମଙ୍ଗଳ ଚିନ୍ତା କରୁନାହାନ୍ତି। ତାଙ୍କ ସହିତ ସେମିତି ହେଉଛି ବୋଲି ସେ ଡରି ଯାଉଛନ୍ତି। ପ୍ଲିଜ୍ ଆଦର୍ଶ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ୍ ତମେ ଯାଇକି ରୁବି ମାଉସୀଙ୍କୁ କିଛି ବି କୁହନି, ତାଙ୍କୁ ଏ ଘରୁ ବାହାର କରନି।
ତ ଆଜି 500ତମ ଅଧ୍ୟାୟରେ ପହଞ୍ଚିଲା ପରେ ଆମକୁ ବହୁତ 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 ଖାଲି 500 ନୁହଁ, ଆମେ ଯେହେତୁ 600 ଅଧ୍ୟାୟରେ ପହଞ୍ଚୁଛୁ।
ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ। ମୋ ଉପରେ ତମର ବିଶ୍ୱାସ ଅଛି ନା? ଦେଖିବ, ମୁଁ ଦିନେ ସବୁ କିଛି ଠିକ୍ କରିଦେବି ଆଦର୍ଶ, ସବୁ କିଛି ଠିକ୍ କରିଦେବି।
ଏଟା।
ସମସ୍ତେ ଆମ ସିରିଏଲକୁ ବହୁତ ଭଲ ପାଆନ୍ତି ଆଣ୍ଡ ମୋ କ୍ୟାରେକ୍ଟର ପଲ୍ଲବୀକୁ ବି ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ ଆମେ ଏତେ ବାଟ ଆସି ପହଞ୍ଚି ପାରିଲୁ। ଏଇଟା କେବଳ ଏ ସକ୍ସେସଟା କେବଳ ଆମ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ଯେହେତୁ ସେମାନେ ଆମକୁ ଭଲ ପାଇଲେ ବୋଲି ଆମେ ଆସିକି 500 ଏପିସୋଡ଼ରେ ପହଞ୍ଚି ପାରିଲୁ। ଠାକୁରଙ୍କୁ ଏତିକି ଡାକୁଛି, ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଆମେ ଆହୁରି ଆଗକୁ ଗ୍ରୋ କରୁ ଆମର ଚାରିଟା ଯାକ ସିରିଏଲ୍। ସମସ୍ତେ ଖୁସିରେ ରୁହନ୍ତୁ, ବାସ୍, ଆଉ କ'ଣ। ଏମିତିକି ମୁଁ ଢେଙ୍କାନାଳ ଯାଇଥିଲି ଆଣ୍ଡ ସକାଳୁ ଆମର ଟେଲିକାଷ୍ଟ ସିନ୍ ଥିଲା। ମୁଁ 4ଟା ରାତିରୁ ସ୍କୁଟି ନେଇକି ଢେଙ୍କାନାଳରେ ଆସିକି ସେଟ୍ରେ 6ଟା 5ରେ ପହଞ୍ଚିଛି। ଏଇଟା କହୁନି ଯେ ମୁଁ କରିଛି, ବଟ୍ ଏଇଟା ମୁଁ କହୁଛି ଯେ ମୋ ସିରିଏଲ୍ ପ୍ରତି ମୋ ଡେଡିକେସନ୍ ଆଣ୍ଡ ଆଜି ତାର ମୁଁ ଫଳ ପାଉଛି। ଲିଟରାଲି ମୁଁ ଆଜି ଫଳ ପାଉଛି ଯେ ଯେଉଁ ଏତେ କଷ୍ଟ କରୁଥିଲି, ଏଠୁ ସେଠୁ ଯିବା ଆସିବା କରୁଥିଲି ନିଜେ ଡ୍ରାଇଭ୍ କରିକି, ତ ଖରା ବର୍ଷା ନ ମାନିକି ମୁଁ ଆଗ ମୋ ସୁଟିଂକୁ ପ୍ରାୟୋରିଟିଜ୍ ଦେଉଥିଲି, ତ ତାର ରେଜଲ୍ଟ ମୁଁ ପାଉଛି ଡେ ବାଇ ଡେ।
କ'ଣ କହିବେ, ଯେତେବେଳେ ଗାଁ ଗହଳିକି ଯାଆନ୍ତି, ଆପଣଙ୍କୁ କେବେ ପ୍ରଶଂସା ମିଳେ?
ମୁଁ ମୋର ଗାଁ ଲୋକମାନଙ୍କୁ, ମୁଁ ତ ଫାର୍ଷ୍ଟ ଗୋଟେ ଗାଁରୁ ବିଲଙ୍ଗସ୍ କରେ, ତ ମୁଁ ମୋ ଗାଁ ଲୋକମାନଙ୍କୁ ଏତିକି କହିବି ଯେ ସେମାନେ ମୋତେ ନେଇକି ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ଯେତେବେଳେ ମୁଁ ଗାଁ ମନ୍ଦିର ଯାଏ, ସେମାନେ ମୋତେ ପଚାରନ୍ତି ଯେ ତୁ ସିରିଏଲ୍ କରୁଛୁ ନା, ମୋ ବାବାଙ୍କ ନାଁ ନେଇକି, ଯାହା ହଉ ତୁ କେସିଆର ଝିଅଟା ତା ନାଁ ରଖିଲା ଆଉ ଆମ ଗାଁର। ଆଉ ତ ମୁଁ ଏତିକି କହିବି ଯେ ମୋ ଗାଁ ଲୋକ ବି ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ଯେ ନାଇଁ, ଆମ ଗାଁର ଝିଅଟା ସିରିଏଲ୍ କରୁଛି। ପୋଷ୍ଟର୍ସ ଲାଗିଲା ପରେ ସେମାନେ ଆହୁରି ପ୍ରାଉଡ଼୍ ଫିଲ୍ କରୁଛନ୍ତି, ଫଟୋ ଉଠେଇକି ମୋତେ ସେଣ୍ଡ କରୁଛନ୍ତି। ତ ମୋତେ ଆଉ କ'ଣ ଦରକାର? ବାସ୍, ଏ ଲାଇଫ୍ର ମୋର ଏଇଟା ଥିଲା, ଏମ୍ ଥିଲା ଯେ ମୁଁ ମୋ ବାପା ମାଆ କେମିତି ମୋ ନାଁରେ ପରିଚିତ ହୁଅନ୍ତୁ। ଛୋଟବେଳୁ ମୁଁ ସବୁବେଳେ ବାପାଙ୍କ ନାଁରେ ପରିଚିତ ହେଉଥିଲି ଯେ ଆର ଝିଅ, ବଟ୍ ଏବେ ମୋ ବାପା ମାଆ, ମୋ ଭାଇ ଭଉଣୀ ସମସ୍ତେ ପରିଚିତ ହେଉଛନ୍ତି ଯେ ଯିଏ ପଲ୍ଲବୀ ବାହାରୁନି, ପଲ୍ଲବୀର ଇଏ ବାପା, ପଲ୍ଲବୀର ଇଏ ମାଆ କି ତା ଭଉଣୀ। ବାସ୍, ଏଇଟା ଶୁଣିଲା ପରେ ସବୁକିଛି ମୋ ଲାଇଫ୍ରେ ପାଇଗଲି ମୁଁ।
ଆପଣ ଦର୍ଶକ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ କହିବି ଏତିକି ଯେ ଆଜି ଆମେ ଯେଉଁ ସକ୍ସେସ୍ ପାଇଛୁ, ଯେଉଁ 500ତମ ଅଧ୍ୟାୟରେ ଆସି ପହଞ୍ଚିଛୁ, ଏଇଟା କେବଳ ଆମର କିଛି ଇଏ କେବେ ଆମେ ଆମ ଦ୍ୱାରା କିଛି ହେଇନି। ଆପଣମାନେ ଆମକୁ ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ସ୍ନେହ, ସେତିକି ଆମକୁ ଆଦର କରିଛନ୍ତି ବୋଲି ଆଜି ଆମେ 500 ଏପିସୋଡ଼ରେ ପହଞ୍ଚିଲୁ। ଆପଣମାନଙ୍କ ବିନା ଆମେ କିଛି ନୁହଁ। ଆପଣମାନେ ଏମିତି ଦେଖୁଥାନ୍ତୁ, ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। I love you.
କ'ଣ କହିବେ, ଯୋଉ ସସ୍ପେନ୍ସ ସିରିଏଲରେ ଥାଏ, ତାପରେ ଆପଣ କିଏ କଲ୍ କରି ପଚାରିନାହାନ୍ତି ଗାଁରୁ ଆ ପରେ କ'ଣ ହବ?
ବେଶୀ ଇଣ୍ଟରେଷ୍ଟିଂ କଥା ହେଲା, ଯେବେ ମୁଁ ଢେଙ୍କାନାଳ ଯାଏ, ସେବେ ମୋ ଜେଜେମା ଯେଉଁ ଆଈ ଫାଇ ଯେଉଁ ଥାଆନ୍ତି ସମସ୍ତେ, ମୋର ଯିଏ ନେଗେଟିଭ୍ ଥାଏ, ରୂପସା ଥାଏ କି ଏବେ ଯେଉଁ ରୁବି ଅଛନ୍ତି, ତୁ ସେ ରୁବିକୁ ମାରୁନୁ, ସେ ମାଉ ଶାଶୁ ଆସିକି ତୋତେ ବହୁତ କଥା କହୁଛି, ତୁ ତୋ ମାଉ ଶାଶୁକୁ ଜାବଡ଼ା ଲଗେଇଦେ। ଆଉ ମୋ ଜେଜେମା ପାଟିରେ ରୂପସା ପଶେ ନା, ସିଏ ମୋତେ ଖାଲି ଡାକି କହିବ, ତୁ ଝିଅ ଜମା ସେ ଉଷା ସହିତ କଥା ହେବୁନି, ସେ ଉଷା ଭାରି ବଦମାସ, ମୋ ଝିଅ ଜ୍ୱାଇଁଙ୍କ ଜୀବନରେ ଖାଲି ଆସୁଛି ଭାରି। ଆଣ୍ଡ ମୋ ଫ୍ୟାମିଲି ମେମ୍ବର ଖାଲି କହିବେ, ତୁ ଆଦର୍ଶକୁ ବାହା ହେଇଯା, ଆଦର୍ଶକୁ ବାହା ହେଇଗଲେ ଗୋଟେ ଭଲ ଆମ ନାତି ନାତୁଣୀଟେ ହେବ। ମୋ ଘରେ ଏଇଆ କହୁଛନ୍ତି।
ଯଦି କହିବା, ଆପଣ ମନ୍ଦିରକୁ ଯାଆନ୍ତି, ଗାଁ ଲୋକ ଗର୍ବ କରନ୍ତି, ସେଇ କଥାଟା ଶୁଣିଲା ପରେ ଆପଣଙ୍କୁ କେମିତି ଲାଗେ?
ମୋତେ ବହୁତ ଗର୍ବ ଫିଲ୍ ହୁଏ। ଆକ୍ଚୁଆଲି ମୁଁ ଭାବେ ଯେ ନାଇଁ, ଲାଇଫ୍ରେ କିଛି କରିଛେ। ଯେଉଁ ରାତି ଦିନ ଅନିଦ୍ରା ହେଇକି ଆମେ ଯେଉଁ ସୁଟିଂ କରୁଛୁ ଆଣ୍ଡ ଆମେ ଯେଉଁ ସବୁବେଳେ ଏତେ ପରିଶ୍ରମ ନ ଖାଇ ନ ପିଇ କରୁଛୁ, ତାର ମୂଲ୍ୟ ପାଇଯାଉଛୁ, ତାର ଫଳ ପାଇଯାଉଛୁ। ଆଣ୍ଡ ଆଜିର ଏଇଠି ବି ପ୍ରୋଗ୍ରାମରେ ମୁଁ ସତ କଥା କହୁଛି, ମୁଁ ଏବେ ଏମିତି କେବେ ମିଡ଼ିଆ ସାମ୍ନାକୁ ଆସିନି କେବେ। ମୋ ଲାଇଫ୍ରେ ଏତେ ବଡ଼ ବଡ଼ କ୍ୟାମେରା, ଏତେ ବଡ଼ ବଡ଼ ଲାଇଟ୍, ଏତେ ଲୋକ ଘେରିଥିବେ, ମୋ ଲାଇଫ୍ରେ କେବେ ଆସିନି। ଯେତେବେଳେ ସେଇ ମୁମେଣ୍ଟ ମୋ ପାଖକୁ ପଳେଇ ଆସୁଛି, ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି ଯେ ନାଇଁ, ମୋ ଲାଇଫ୍ରେ କିଛି କରିପାରିଲି।
ଡାଇଲଗଟା ଟିକେ
ଠିକ୍ ଅଛି, ଡାଇଲଗ୍ଟା ହେଉଛି ଯେ ମୁଁ ଆଦର୍ଶକୁ କହୁଛି, ତ ସେଇ ଡାଇଲଗ୍ଟା କହୁଛି। ଆଦର୍ଶ, ଆଦର୍ଶ, ତମେ ରୁବି ମାଉସୀକୁ ଭୁଲ ବୁଝୁଛ, ସେ ଜମା ବି ସେମିତି ନୁହଁ। ତାଙ୍କ ମନ ଭିତରେ ବହୁତ ଦୁଃଖ ଅଛି, ତାଙ୍କୁ ଗଭୀର ଚୋଟ ଲାଗିଛି। ଆଦର୍ଶ, ପ୍ଲିଜ୍ ଆଦର୍ଶ, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ରୁବି ମାଉସୀ କେବେ ବି ଆମ ଘରର ଅମଙ୍ଗଳ ଚିନ୍ତା କରୁନାହାନ୍ତି। ତାଙ୍କ ସହିତ ସେମିତି ହେଉଛି ବୋଲି ସେ ଡରି ଯାଉଛନ୍ତି। ପ୍ଲିଜ୍ ଆଦର୍ଶ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ୍ ତମେ ଯାଇକି ରୁବି ମାଉସୀଙ୍କୁ କିଛି ବି କୁହନି, ତାଙ୍କୁ ଏ ଘରୁ ବାହାର କରନି। ତମେ ସବୁ କିଛି ମୋ ଉପରେ ଛାଡ଼ିଦିଅ। ମୋ ଉପରେ ତମର ବିଶ୍ୱାସ ଅଛି ନା? ଦେଖିବ, ମୁଁ ଦିନେ ସବୁ କିଛି ଠିକ୍ କରିଦେବି ଆଦର୍ଶ, ସବୁ କିଛି ଠିକ୍ କରିଦେବି। Thank you.